ଲିଆକତ ଅଲି ଆଉ ନେହେରୁଙ୍କର ଯେଉଁ ଚୁକ୍ତି ହେଲା, ସେଇଟା ଦେଶ ବିରୋଧୀ ଥିଲା, କାଶ୍ମୀର ବିରୋଧୀ ଥିଲା। ତେଣୁ ସେଥିପାଇଁ ସେ ରିଜାଇନ୍ ମିନିଷ୍ଟ୍ରି କଲେ। ନୂଆ ଦଳ 51 ମସିହାରେ ଭାରତୀୟ ଜନସଂଘ ଆରମ୍ଭ କଲେ, ଆମର ଯେଉଁ ଦଳ, ବିଚାରଧାରା ଦଳ। ତାପରେ 80 ମସିହା ପରେ ପୁଣି ଭାରତୀୟ ଜନତା ପାର୍ଟି ହେଲା, କାରଣ ସେମାନେ ଆମକୁ ଦଳରୁ ବହିଷ୍କାର କଲା ପରେ ବାଜପେୟୀ, ଆଡ଼ଭାନୀକୁ। ଲମ୍ବା ଇତିହାସ ସେଇଟା। ନିଶ୍ଚିତ ଭାବରେ ଆଜି ଦଳ ଏ ଜାଗାରେ ପହଞ୍ଚି, ଆଉ ତାଙ୍କ ସନ୍ଦେହଜନକ ମୃତ୍ୟୁ ସବୁଦିନ ପାଇଁ ଆମ ମନରେ ପୀଡ଼ା ଦେବ ଏବଂ କଷ୍ଟ ଦେବ, ଯନ୍ତ୍ରଣାଦାୟକ। ମହାତ୍ମା ଗାନ୍ଧୀ କହିଥିଲେ ଭାଙ୍ଗି ଦେଇକି ଅଲଗା, ତୁମେ କଂଗ୍ରେସ ଦଳ ଭାଙ୍ଗିକି ଇଲେକ୍ସନ୍ ଲଢ଼। ସେ ଭାଙ୍ଗିଲେନି। କଂଗ୍ରେସ ନାଁ ବିକି ଚଳିବା ପାଇଁ ଚେଷ୍ଟା କଲେ ଏବଂ ବହୁତ ବର୍ଷ ବି ଚଳିଲେ ସେମାନେ। ତ ଆମର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ। ବହୁତ କମ୍ ବୟସରେ ତାଙ୍କର ଦେହାନ୍ତ ହେଲା, 52 ବର୍ଷ ଦେହାନ୍ତ ହେଲା। ସନ୍ଦେହଜନକ ମୃତ୍ୟୁ ତ ହେଲା ତାଙ୍କର ଜେଲରେ। ସେ କାଶ୍ମୀର ଚଲ ଆହ୍ୱାନ ଦେଇଥିଲେ ଏବଂ ପାର୍ଲାମେଣ୍ଟରେ ବିରୋଧୀ ଦଳ ନେତା ଥିଲାବେଳେ 28ଟି ଦଳ ସମର୍ଥନ ତାଙ୍କୁ କରୁଥିଲେ ଏବଂ କାଶ୍ମୀର ଚଲ ଆହ୍ୱାନ ଯେଉଁ ଦେଇକି ସେ ଦିଲ୍ଲୀରୁ ବାହାରିଲେ ଏବଂ ଗଲେ, ବିନା ପରମିଟ୍ରେ କାଶ୍ମୀରରେ ପ୍ରବେଶ କଲେ। ତାଙ୍କୁ ସେଠି ଆରେଷ୍ଟ କରାଗଲା। କାଶ୍ମୀରକୁ ଯିବା ପାଇଁ ପରମିଟ୍ ମାନେ ଭିସା ଦରକାର ପଡ଼ୁଥିଲା, ଯାହାକୁ ଭିସା କହୁଛନ୍ତି, ପରମିଟ୍ ଦରକାର ପଡ଼ୁଥିଲା। ତେଣୁ ତାଙ୍କ ସାଙ୍ଗରେ ଅଟଳ ବିହାରୀ ବାଜପେୟୀ ବି ଥିଲେ ଏବଂ ସେ ଗୋଟେ ବହୁତ କମ୍ ଦିନ ଜେଲରେ ରହିବା ଭିତରେ ତାଙ୍କ ସନ୍ଦେହଜନକ ମୃତ୍ୟୁ ହେଲା। ତାଙ୍କ କମିଶନ ବସେଇଲେନି, ସେଥିପାଇଁ ସନ୍ଦେହ ବଢ଼ିଲା। ତାଙ୍କ ମା ବି ଚିଠି ଲେଖିଲେ। ତାଙ୍କ ମା ହେଉଛନ୍ତି ଆଶୁତୋଷ ମୁଖାର୍ଜୀ, ରୟାଲ ବେଙ୍ଗଲ ଟାଇଗର ଆଶୁତୋଷ ମୁଖାର୍ଜୀଙ୍କ ଧର୍ମପତ୍ନୀ ଏବଂ ତାଙ୍କ ମା ବହୁତ ବିକଳ ହେଇକି ଲେଖିଥିଲେ ଚିଠି ଯେ କମିଶନ ବସନ୍ତ ପଣ୍ଡିତ ନେହେରୁ, ପଣ୍ଡିତ ବସେଇଲେନି। ଏକ ଦେଶ ମେଁ ଦୋ ବିଧାନ, ଦୋ ନିଶାନ, ଦୋ ପ୍ରଧାନ, ଏକୁ ବିରୋଧ କରିକି, 370 ଧାରା ବିରୋଧ କରିକି ଏ କାର୍ଯ୍ୟ ହେଲା। ଲିଆକତ ଅଲି ଚୁକ୍ତି ପରେ ସେ ମନ୍ତ୍ରୀ ଇସ୍ତଫା ସେଥିପାଇଁ 49ରେ ଦେଇ ଦେଇଥିଲେ। ଲିଆକତ ଅଲି ଆଉ ନେହେରୁଙ୍କର ଯେଉଁ ଚୁକ୍ତି ହେଲା, ସେଇଟା ଦେଶ ବିରୋଧୀ ଥିଲା, କାଶ୍ମୀର ବିରୋଧୀ ଥିଲା। ତେଣୁ ସେଥିପାଇଁ ସେ ରିଜାଇନ୍ ମିନିଷ୍ଟ୍ରି କଲେ। ନୂଆ ଦଳ 51 ମସିହାରେ ଭାରତୀୟ ଜନସଂଘ ଆରମ୍ଭ କଲେ, ଆମର ଯେଉଁ ଦଳ, ବିଚାରଧାରା ଦଳ, ଯେଉଁ ଦଳ ଏମର୍ଜେନ୍ସିରେ ମର୍ଜର ହେଲା ଦେଶ ପାଇଁ। ସେ କହୁଥିଲେ ଦେଶ ପ୍ରଥମ, ଦେଶ ରହିଲେ ସମାଜ ରହିବ, ସମାଜରେ ଦଳ ରହିବ, ଦଳ ରହିଲେ ଆମେ ରହିବା। ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦଳ ନିଶ୍ଚିତ ଭାବରେ ସଂଗଠିତ କରିବା ଦରକାର, କିନ୍ତୁ ଦେଶ ପାଖରେ ଦଳ କିଛି ନୁହେଁ, ତୁଚ୍ଛ। ଏମର୍ଜେନ୍ସିରେ ଆମ ଦଳକୁ ବିଲୟ କରିଦିଆଗଲା। ଆମ ଗଣତନ୍ତ୍ର ହତ୍ୟା ଯେତେବେଳେ ଇନ୍ଦିରା ଗାନ୍ଧୀ କରିବାକୁ ଚେଷ୍ଟା କଲେ ଏବଂ କଣ୍ଠରୋଧ କଲେ, ଜେଲଖାନା ପରିଣତ କଲେ ଦେଶଟାକୁ, ସେତେବେଳେ ଆମ ଦଳକୁ ବି ଆମେ ଲୋପ କରିଦେଲୁ, ଭାରତୀୟ ଜନସଂଘକୁ ମର୍ଜ କରିଦେଲୁ। ତାପରେ 80 ମସିହା ପରେ ପୁଣି ଭାରତୀୟ ଜନତା ପାର୍ଟି ହେଲା, କାରଣ ସେମାନେ ଆମକୁ ଦଳରୁ ବହିଷ୍କାର କଲା ପରେ ବାଜପେୟୀ, ଆଡ଼ଭାନୀକୁ। ଲମ୍ବା ଇତିହାସ ଏବଂ ଶ୍ୟାମପ୍ରସାଦ ମୁଖାର୍ଜୀ ଯେଉଁ ଫାଉଣ୍ଡେସନ୍ ପକାଇ ଯାଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଆଜି ଦଳ ଏ ଜାଗାରେ ପହଞ୍ଚି, ଆଉ ତାଙ୍କ ସନ୍ଦେହଜନକ ମୃତ୍ୟୁ ସବୁଦିନ ପାଇଁ ଆମ ମନରେ ପୀଡ଼ା ଦେବ ଏବଂ କଷ୍ଟ ଦେବ, ଯନ୍ତ୍ରଣାଦାୟକ। କାରଣ ଗୋଟେ ସବୁଠୁ କମ୍ ବୟସରେ କୁଳପତି ହେଇଥିବା ଜଣେ ବିଦ୍ୱାନ ଲୋକ, ରାଜନୀତିରେ ଶୀର୍ଷରେ ପହଞ୍ଚିଥିବା, 52 ମସିହାରେ କଂଗ୍ରେସର ଯେଉଁ ପ୍ରଭାବ ଥିଲା, କଂଗ୍ରେସ ଦଳକୁ ମହାତ୍ମା ଗାନ୍ଧୀ କହିଥିଲେ ଭାଙ୍ଗି ଦେଇକି ଅଲଗା, ତୁମେ କଂଗ୍ରେସ ଦଳ ଭାଙ୍ଗିକି ଇଲେକ୍ସନ୍ ଲଢ଼। ସେ ଭାଙ୍ଗିଲେନି। କଂଗ୍ରେସ ନାଁ ବିକି ଚଳିବା ପାଇଁ ଚେଷ୍ଟା କଲେ ଏବଂ ବହୁତ ବର୍ଷ ବି ଚଳିଲେ ସେମାନେ। ସେତେବେଳେ ଭାରତୀୟ ଜନସଂଘ କରିବା ଏବଂ ଲୋହିଆ ପର୍ଯ୍ୟନ୍ତ ସମର୍ଥନ ଆମକୁ ଦେବା ଏବଂ ବିରୋଧୀ ଦଳ ନେତା ହେବା, ଏବଂ ସେ ନେତା ଦେଢ଼ ବର୍ଷ, ଯେଉଁ ବର୍ଷେ ଦେଢ଼ ବର୍ଷ ଭିତରେ ପାର୍ଲାମେଣ୍ଟରେ ଯେଉଁ ତାଙ୍କର ଛବି ତିଆରି କରିଥିଲେ, ସେ ଅଭୂତପୂର୍ବ ଥିଲା ତାଙ୍କ ନେତୃତ୍ୱ। ତାଙ୍କ ନେତୃତ୍ୱ ପାଖରେ ଆଜି ତାଙ୍କର ଗଢ଼ା ହେଇଥିବା ଦଳ ଆଜି ଭାରତବର୍ଷରେ 22ଟା ରାଜ୍ୟରେ ଶାସନ କରୁଛି ଏବଂ ଆଜି ଦିଲ୍ଲୀରେ ଶାସନ କରୁଛି। ଏବଂ ସେଭଳି ଜଣେ ନେତାଙ୍କୁ ଆମେ ସ୍ମରଣ କରୁଛୁ ଆଉ ନମନ କରୁଛୁ। ଆଉ ତାଙ୍କର ଯେଉଁ ନୀତି ଆଦର୍ଶ ସ୍ପଷ୍ଟତା ଥିଲା, ଯେଉଁ କମିଟମେଣ୍ଟ ଥିଲା ଦେଶ ପାଇଁ, ସମାଜ ପାଇଁ, ସେ ସମସ୍ତଙ୍କୁ ସ୍ମରଣ ରହିବ ଆଉ ତାଙ୍କୁ ମନେ ରଖିବେ ସମସ୍ତେ ବହୁତ ବର୍ଷ ବର୍ଷ, ଶହ ଶହ ବର୍ଷ। ଶ୍ୟାମପ୍ରସାଦ ମୁଖାର୍ଜୀ ନିଶ୍ଚୟ ମନେ ରହିବେ ସମସ୍ତଙ୍କର। ଆଉ ତାଙ୍କ ଆଜି ବି ରହସ୍ୟାବୃତ ଅଛି। ଆଉ ଯେଭଳି ଭାବରେ ଆମର ରାଷ୍ଟ୍ର ମୁଖ୍ୟ, ଦଳର ମୁଖ୍ୟ ସଭାପତି 52 ବର୍ଷ ଯେଭଳି ଜଣେ ସୁସ୍ଥ ଲୋକ ମାସେ ଦେଢ଼ ମାସ ଭିତରେ ମରିଯିବା ଜେଲ୍ ଭିତରେ, ଏଟାକୁ ବଳିଦାନ ଛଡ଼ା ଅନ୍ୟ କିଛି କୁହାଯାଇପାରିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ। ବର୍ତ୍ତମାନ ଜର୍ଜ କୁରିଆନଙ୍କର ଇସ୍ତଫା ପରେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଚର୍ଚ୍ଚା ଆସୁଛି, ଆଉ କିଭଳି ଭାବେ?
କେନ୍ଦ୍ର ନିଷ୍ପତ୍ତି କରିବ, ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ, ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ ପାର୍ଟି ବସିକି ନିଷ୍ପତ୍ତି କରିବେ।
ଆହୁରି ବି ଦୁଇ ଜଣ ଇସ୍ତଫା ଦେଇପାରନ୍ତି ବୋଲି ଏକଥା ବି ଚର୍ଚ୍ଚା ହେଉଛି, କାରଣ କୁହାଯାଉଛି ଏଇ ଭିତରେ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଶା ଉଜ୍ଜଳ।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ସେ ବିଷୟରେ ଯେଉଁ ନୀତିଗତ ନିଷ୍ପତ୍ତି ନେବେ।
ଓଡ଼ିଶାରୁ ଆଉ କିଏ କିଏ ଅଛନ୍ତି?
ସେଭଳି କିଛି ଚର୍ଚ୍ଚା ନାହିଁ ତ, ଚର୍ଚ୍ଚା ନାହିଁ, କୌଣସି ଚର୍ଚ୍ଚା ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ ବି କହୁଥିଲେ ଯେ ବିଜେଡ଼ିର ଅନେକ ବିଧାୟକ, ସାଂସଦ ଯୋଗାଯୋଗରେ ଅଛନ୍ତି, ରାଜ୍ୟସଭା ସାଂସଦ। ଏ ଭିତରେ ଆମେ ଟିଏମସିରେ ସାର୍ ଦେଖିଲେ, ଶିବସେନାରେ ଦେଖିଲେ, ଗୋଟେ ବଡ଼ ଗୋଷ୍ଠୀ ଏନଡିଏକୁ ଆସିଲେ, ତ ବିଜେଡ଼ିର ବି ଗୋଟେ ବଡ଼ ଗୋଷ୍ଠୀ ଏନଡିଏକୁ ଆସିପାରେ ବୋଲି କୁହାଯାଉଛି, ସେ ସବୁ ଲିଙ୍କରେ ଅଛନ୍ତି, ଆଲୋଚନା ହେଉଛି।
ସବୁ ରାଜ୍ୟର ସ୍ଥିତି ଅଲଗା, ସବୁ ରାଜ୍ୟର ସ୍ଥିତି ଅଲଗା। ମହାରାଷ୍ଟ୍ର ସ୍ଥିତି ଅଲଗା, ବେଙ୍ଗଲ ସ୍ଥିତି ଅଲଗା, ପଞ୍ଜାବର ସ୍ଥିତି ଅଲଗା ଏବଂ ସବୁ ସ୍ଥିତି ସବୁ ରାଜ୍ୟର ଭିନ୍ନ ଭିନ୍ନ। ରାଜନୈତିକ ପରିସ୍ଥିତି ଦେଖି ଯେଉଁଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ, ସେଇଟା ହିଁ ଚୂଡ଼ାନ୍ତ ହେବ।
ଓଡ଼ିଶାରେ କିଛି ସେଭଳିଆ ସମୀକରଣ ସାର୍ ଦେଖିବାକୁ ମିଳିପାରେ, ବିଜେଡ଼ିର ଗୋଟେ ବଡ଼ ଗୋଷ୍ଠୀ ଆସିପାରେ?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନୀତିଗତ ନିଷ୍ପତ୍ତି ଆମେ ତ ନେଇନାହୁଁ।
କିନ୍ତୁ ନେତା ସାର୍ ଯୋଗାଯୋଗ କରୁଛନ୍ତି ମିଶିବା ପାଇଁ ସାର୍?
ବିଜେଡି, କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ। ସବୁଦିନ ଆମେ ତୃଣମୂଳ ସ୍ତରରେ, ୱାର୍ଡ଼ ଲେବୁଲ୍, ବୁଥ୍ ଲେବୁଲ୍ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗରେ, ଓପନ୍ ଅଛି ମାଇଣ୍ଡ ଆମର।
ବିଧାୟକଙ୍କ ବଡ଼ ଗୋଷ୍ଠୀ ସାର୍ ଗୋଟେ ମିଶିବା ନେଇ ଚର୍ଚ୍ଚା ହେଉଛି।
ମୋ ପାଖରେ ଖବର ନାହିଁ। ତୁମ ପାଖରେ ଖବର ଯଦି ଥିବ, ତୁମେ ତାକୁ ପ୍ରଚାର କରିବ।
ବିଧାୟକମାନେ ସାର୍ ଯୋଗାଯୋଗ କରୁଛନ୍ତି, ସାଂସଦ ନା ବିଧାୟକ?
ବର୍ତ୍ତମାନ ପର୍ଯ୍ୟନ୍ତ କେହି କରିନା।